ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବି ସୁଜାତା। ଆଜି ଫେବୃଆରୀ 16 ତାରିଖ ଗୁରୁବାର। ତେବେ ଆସନ୍ତୁ ଜାଣିନେବା ଆମ 12ଟି ରାଶିର ରାଶିଫଳ ସମ୍ପର୍କରେ। ପ୍ରଥମେ ମେଷ ରାଶି। ଆପଣମାନେ ଆଜି ନିଜ ପରିବାରଙ୍କ ସହିତ କୁଆଡ଼େ ବାହାରକୁ ବୁଲିବାକୁ ଯାଇପାରନ୍ତି। ଖର୍ଚ୍ଚାନ୍ତ ତ ଅଧିକ ରହିବ, ତଥାପି ମନ ପ୍ରଫୁଲ୍ଲିତ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗଟି ହେଉଛି ସବୁଜ କଲର ଏବଂ ଶୁଭ ସଂଖ୍ୟା ହେଉଛି 7 ନମ୍ବର। ବୃଷ ରାଶି। କୌଣସି ଛାତ୍ରଛାତ୍ରୀମାନେ ଯଦି କୌଣସି ଡାକ୍ତର, ଇଞ୍ଜିନିୟର, କୌଣସି ବଡ଼ କ୍ଷେତ୍ରରେ ଏକ୍ଜାମ୍ ଦେଇଥିଲେ, ପରୀକ୍ଷା ଦେଇଥିଲେ, ତାର ଫଳାଫଳକୁ ଆଜି ଅପେକ୍ଷା କରି ରହିଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ଆଜି ବହୁତ ଭଲ ରେଜଲ୍ଟ ଶୁଣିବେ। ମନ ଆପଣଙ୍କ ପ୍ରଫୁଲ୍ଲିତ ରହିବ। ଭଗବାନଙ୍କ ବ୍ଲେସିଂ ପୁରାପୁରି ଆପଣଙ୍କ ଉପରେ ଜଡ଼ିତ ରହିଅଛି। ଶୁଭ ସଂଖ୍ୟାଟି ହେଉଛି ଆପଣମାନଙ୍କ ପାଇଁ 5 ନମ୍ବର। ମିଥୁନ ରାଶି। ଆଜି ଭାତୃବିବାଦରୁ ବଞ୍ଚିତ ରୁହନ୍ତୁ। ଯେତେ ନିଜକୁ ସତର୍କ କରି ରହିବେ ସେତେ ଭଲ। ନିଜ ବାଣୀ ପ୍ରତି ଯେତେ କମ୍ କଥା କହିବେ ଆଜି ଆପଣଙ୍କ ପାଇଁ ସେତେ ଭଲ ରହିବ ଦିନଟି। ନିଜ ପିତାମାତାଙ୍କ ପାଖରେ ନିଜର କଥା ଆଲୋଚନା କରି ନିଜର କଥାର ବା ନିଜ କର୍ମର ସମାଧାନ କରନ୍ତୁ, ଦେଖିବେ ଭଲ ହେବ। ପରିବାରର ମଙ୍ଗଳ ପାଇଁ ନୀରବ ରହିବା ଆପଣଙ୍କ ପାଇଁ ଭଲ। ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ହଳଦିଆ କଲର। କର୍କଟ ରାଶି। ନୂତନ ବନ୍ଧୁର ମିଳନ, ନୂତନ କର୍ମର ଆରମ୍ଭ, ପରିଶ୍ରମ ତ ଅଧିକ ରହିବ। ଆଗକୁ ଯିବା ପାଇଁ ଆପଣ ଆଜି ଯେତେ ରେଡ୍ କଲର ବସ୍ତ୍ର ପରିଧାନ କରିବେ ସେତେ ଭଲ। ଆଜି ଆପଣ 6 ନମ୍ବରକୁ ଅଧିକ ବ୍ୟବହାର କରନ୍ତୁ, ଦେଖିବେ ସେଇଟା ଆପଣଙ୍କ ପାଇଁ ଲକି ନମ୍ବର ହୋଇଅଛି। ସିଂହ ରାଶି। ଘରେ ଆପଣ ଯେତେ ଆଜି କଳିକଜିଆରୁ ବଞ୍ଚିତ ରହିବେ ସେତେ ଆପଣଙ୍କ ପାଇଁ ଭଲ। କର୍ମକ୍ଷେତ୍ରରେ କିଛି ନୂତନ ଅପରଚ୍ୟୁନିଟି ମିଳିବାକୁ ଯାଉଛି। ନିଜ ବଡ଼ ଅଧିକାରୀମାନେ ଆପଣଙ୍କୁ କିଛି ଆଜି ସମ୍ମାନିତ କରିପାରନ୍ତି। ଆପଣ ଆଜି ନିଜ ସ୍ତ୍ରୀଙ୍କ ପାଇଁ କିଛି ଉପହାର କିଣିକି ଆଣନ୍ତୁ। ଆପଣଙ୍କ ପାଇଁ ଶୁଭ ସଂଖ୍ୟାଟି ହେଉଛି 1 ନମ୍ବର। କନ୍ୟା ରାଶି। ଭାଗ୍ୟର ପରିବର୍ତ୍ତନ ଦେଖାଉଛି। ଛାତ୍ରଛାତ୍ରୀମାନେ ଆଜି ଯେକୌଣସି ବି କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛନ୍ତି କିମ୍ବା କୌଣସି ଖେଳ କୁଦ ଯେକୌଣସି ଜାଗାରେ ପାର୍ଟିସିପେଟ୍ କରିବାକୁ ଯାଉଛନ୍ତି, ଆଜି ନିଶ୍ଚିତ ସଫଳ ହେବେ। ନିଜ ମାତା ପିତାଙ୍କୁ ପ୍ରଣାମ କରନ୍ତୁ। ସୂର୍ଯ୍ୟ ଭଗବାନଙ୍କୁ ଆଜି ପାଣି ଦେଇ ନିଜର କର୍ମକ୍ଷେତ୍ରକୁ ଯାଆନ୍ତୁ, ନିଜ ପଢ଼ା କ୍ଷେତ୍ରକୁ ଯାଆନ୍ତୁ, ଯେଉଁଠି ବି ଯିବାକୁ ଚାହୁଁଛନ୍ତି ଆପଣ ନିଜ କର୍ମ ଆରମ୍ଭ କରନ୍ତୁ। ଆପଣଙ୍କ ପାଇଁ ଶୁଭ ସଂଖ୍ୟାଟି ହେଉଛି 3 ନମ୍ବର। ତୁଳା ରାଶି। ବାଦ ବିବାଦରୁ ଆଜି ବଞ୍ଚିତ ରୁହନ୍ତୁ। କମ୍ କଥା କୁହନ୍ତୁ। ଆଜି ସବୁ କର୍ମକ୍ଷେତ୍ରରେ ବହୁତ ଆଗକୁ ଯିବେ, ଉନ୍ନତି ଘଟିବ ଆଜି ଆପଣଙ୍କର। ଆଜି ଆପଣ ହଳଦିଆ ବସ୍ତ୍ର ବ୍ୟବହାର କରନ୍ତୁ। କିଛି କୁକୁରମାନଙ୍କୁ ଆଜି ଖାଇବାକୁ ଦିଅନ୍ତୁ, ନହେଲେ ଯେକୌଣସି ପଶୁପକ୍ଷୀଙ୍କୁ ଆଜି ଖାଇବାକୁ ଦେଇ ନିଜ କର୍ମକ୍ଷେତ୍ରକୁ କର୍ମ ଆରମ୍ଭ କରିବାକୁ ଯାଆନ୍ତୁ। ଆପଣଙ୍କ ପାଇଁ ଶୁଭ ସଂଖ୍ୟାଟି ହେଉଛି 8 ନମ୍ବର। ବିଛା ରାଶି। କୌଣସି ପୁରୁଣା ବନ୍ଧୁ ଆଜି ଆପଣଙ୍କୁ ମିଳିଯାଇପାରନ୍ତି, ତାଙ୍କ ସହିତ ଆପଣ ବାର୍ତ୍ତାଳାପ କରିପାରନ୍ତି। ନିଜ ସ୍ୱାସ୍ଥ୍ୟ ପ୍ରତି ଆଜି ଯତ୍ନବାନ ରହିବେ। ମୁଣ୍ଡରେ କିଛି ଆଘାତ ଲାଗିପାରିବେ, ସେଥିପ୍ରତି ଦୁର୍ଘଟଣାରୁ ବଞ୍ଚିତ ହେବା ପାଇଁ ଆପଣ ଆଜି ଓମ୍ ନମ ଶିବାୟ ଜପ କରନ୍ତୁ। ଆପଣଙ୍କ ପାଇଁ ଶୁଭ ସଂଖ୍ୟାଟି ହେଉଛି 4 ନମ୍ବର। ଧନୁରାଶି। ବିଜନେସରେ ଆଜି ପଇସା ଲଗାଇବାକୁ ଯାଉଥିଲେ ଆଜି ଦିନକ ପାଇଁ ବନ୍ଦ ରଖନ୍ତୁ, ନଚେତ ଆପଣଙ୍କର ସେଥିରେ ଉନ୍ନତି ଘଟିବନି, ପଇସାରେ ମଧ୍ୟ ଲସ୍ ହୋଇଯିବ। କିଛି କାର୍ଯ୍ୟ ଆରମ୍ଭ କରିବାକୁ ହେଲେ ଆପଣ ପ୍ରଥମେ ଗଣେଶ ଭଗବାନଙ୍କ ପାଖରେ 21ଟା ଦୁର୍ବ ଅର୍ପଣ କରନ୍ତୁ, ତାପରେ କର୍ମକ୍ଷେତ୍ରକୁ ଯାଆନ୍ତୁ, ନଚେତ କର୍ମରେ ଲସେସ୍ ହିଁ ଦେଖାଉଛି, ଟଙ୍କା ପଇସାରେ ଲସ୍ ହେବ। ଆପଣଙ୍କ ପାଇଁ ଶୁଭ ସଂଖ୍ୟାଟି ହେଉଛି 7 ନମ୍ବର, 4 ନମ୍ବର। ମକର ରାଶି। ଦିନଟି ଆଜି ଆପଣଙ୍କ ଶୁଭଙ୍କର ଅଟେ। ବିଦେଶ ଯାତ୍ରାର ଭ୍ରମଣର ଦେଖାଉଛି। ଆପଣ ବାହାରକୁ ବୁଲିବାକୁ ଯାଇପାରନ୍ତି। ନିଜ ଘରଠୁ କିଛି ଦୂର ଆଗକୁ ମଧ୍ୟ ଆପଣ ନିଜ ମନୋରଞ୍ଜନ ପାଇଁ ଆଜି ଯାଇପାରନ୍ତି। ଆପଣଙ୍କ ପାଇଁ ଆଜି ଶୁଭ ସଂଖ୍ୟାଟି ହେଉଛି 6 ନମ୍ବର। ଆଜି ନିଜ ପିତାଙ୍କ ସହ ବାଦ ବିବାଦରୁ, ଯୁକ୍ତିତର୍କରୁ ବଞ୍ଚିତ ରୁହନ୍ତୁ। କୁମ୍ଭ ରାଶି। କର୍ମରେ ତତ୍ପରତା ହାସଲ କରିବେ। ସାମାଜିକ କ୍ଷେତ୍ରରେ ଆପଣ ଆଜି ବହୁତ ଆଗକୁ ଅଗ୍ରସର କରିବେ। କିଛି ଲୋକ ଆପଣଙ୍କୁ ଆଜି ଆଗକୁ ଯିବା ପାଇଁ ପ୍ରୋତ୍ସାହନ କରିବେ। ଆପଣ ଆଜି ସତର୍କତା ସହିତ ଯାତ୍ରା ଆରମ୍ଭ କରନ୍ତୁ। ଦୁର୍ଘଟଣା ହେବାରେ ସଂକେତ ରହିଅଛି। ଦୁର୍ଗା ମାଙ୍କୁ ସ୍ମରଣ କରି ଗମନାଗମନରେ ଆପଣ ଧ୍ୟାନ ଦିଅନ୍ତୁ। ଆପଣଙ୍କ ପାଇଁ ଶୁଭ ସଂଖ୍ୟାଟି ହେଉଛି 9 ନମ୍ବର। ମୀନ ରାଶି। ଯଦି ଜୀବନସାଥୀଙ୍କ ସହିତ ଝଗଡ଼ା ହୋଇଅଛି, ଆଜି ନିଜ ବାଣୀକି କଣ୍ଟ୍ରୋଲରେ ରଖନ୍ତୁ। ଯେତେ କମ୍ କଥା କହିବେ ସେତେ ଭଲ, ନଚେତ ପୁରା ବିଚ୍ଛେଦର ରାସ୍ତା ଖୋଲା ଅଛି। ଆଜି ଆପଣ ମେଡ଼ିଟେସନ୍ କରନ୍ତୁ, ନିଜ ବାଣୀ ଉପରେ କଣ୍ଟ୍ରୋଲ ରଖନ୍ତୁ। ଜୀବନସାଥୀଙ୍କ ସହିତ ବିଲକୁଲ ବି ଯୁକ୍ତିତର୍କ କରିବେ ନାହିଁ। ହେଲ୍ଥରେ ମଧ୍ୟ କିଛି ଅସୁବିଧା ଦେଖାଉଛି। ଯଦି ହେଲ୍ଥରେ କିଛି ପ୍ରୋବ୍ଲେମ୍ ଆସେ, ଡକ୍ଟରଙ୍କ ସହିତ ପରାମର୍ଶ କରିନିଅନ୍ତୁ। ଶୁଭ ସଂଖ୍ୟାଟି ହେଉଛି 3 ନମ୍ବର। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।